ଲୋକାର୍ପିତ ହେଲା ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ବହୁ ପ୍ରତୀକ୍ଷାର ଅନ୍ତ ପରେ ବ୍ରହ୍ମପୁରରେ ଝଲସି ଉଠିଲା ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନର ନବୀକରଣ। ବିଭିନ୍ନ ରଙ୍ଗ ବିରଙ୍ଗ ଆଲୋକ ଏବଂ ଶବ୍ଦ ଝଙ୍କାରରେ ଝଲସି ଉଠିଲା ଉଦ୍ୟାନର ଚତୁଃପାର୍ଶ୍ୱ। ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟଟି ମନରେ ଭ୍ରମ ସୃଷ୍ଟି କଲା, ସତେ ଯେପରି ଅଦିନ ଦୀପାବଳି। ହଜାର ହଜାର ଦର୍ଶକ ନିଜକୁ ହଜାଇ ଦେଇଥିଲେ ଆଜିର ଉତ୍ସବରେ। ବ୍ରହ୍ମପୁରର ଏହି ପ୍ରମୋଦ ଉଦ୍ୟାନଟି ଆଗାମୀ ଦିନରେ ଦର୍ଶକଙ୍କୁ ମନତୃପ୍ତକର ମନୋରଞ୍ଜନ ଯୋଗାଇବ ବୋଲି ବୁଦ୍ଧିଜୀବୀ ମହଲରେ କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଦୟାନନ୍ଦ ସାହୁଙ୍କ ସହ ସାଗର ମହାଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।